ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଗଲାଣି ପାଖାପାଖି 1:30 ଆଉ ଲାଗିଲାଣି ଭାଇ ପ୍ରବଳ ଭୋକ, କାହିଁକିନା ସକାଳୁ ଆଜି କିଛି ଆଉ ଖିଆଖି ହେଇନି। ପଳେଇ ଆସିଥିଲି ଗୋଟେ କାମରେ ଅଫିସରେ, ତ ସେଇଲାଗି ଆଉ କିଛି ଖିଆଖି ହେଇନି। ଏବେ ଯିବା ଗୋଟେ ବୋବାଲିଆ ଜାଗାରେ ଗୋଟେ ଲଞ୍ଚ ଫଞ୍ଚ କରିବା ଆଉ ତାପରେ ତାର ରିଭ୍ୟୁଟା ଆପଣମାନଙ୍କୁ ଦେବା। ତ ଚାଲନ୍ତୁ ବାହାରିବା, ଆଉ ବାକି ବନିକି ରହିଥାନ୍ତୁ, ଏ ବ୍ଲଗ୍ର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ ଚାଲନ୍ତୁ ବାହାରିବା, let us go. ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଭୋକ ଜୋରେ ଭାଇ। ଏ ଜାଗାରୁ ଭୁବନେଶ୍ୱର କେମିତି ଦେଖାଯାଉଛି, ପୁରା ବୋବାଲ ଦେଖୁଛନ୍ତି। ସାଇଡ୍ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଭୋକ ଜୋର ଲାଗିଲାଣି, କଟିକି ପଲାମା ପଲାମା। ଆସି ପହଞ୍ଚିଗଲି କେୟାର ହସ୍ପିଟାଲ ପାଖରେ। ଏଇଟା ହେଉଛି କେୟାର ହସ୍ପିଟାଲ ଆଉ ଏଇଟା କେୟାର ହସ୍ପିଟାଲ ରୋଡ଼ ଯାଉଛି କେଉଁଠି ଜଣାଉଛି। ଭାଇମାନେ, ଆସିକି ପହଞ୍ଚି ଯାଇଛି ଏଲିନା ହବ୍ ହୋଟେଲ ସ୍ୱପ୍ନା, ଏ ୟୁନିଟ୍ ଅଫ୍ ସାହୁ ହୋଟେଲ। ଏଇ ଜାଗାରେ ଏଇଟା କେଉଁଠି? ଏଇଟା ହେଉଛି ଆମର କେୟାର ହସ୍ପିଟାଲ ଏଇଟା, ଆଉ ଏଇଟା ହେଉଛି ଆମର ଘାଣ୍ଟ ଘାଣ୍ଟ, ଆଉ ଏଇଟା ହେଉଛି କେୟାର ହସ୍ପିଟାଲ, ଆଉ ଏଇଟା ହେଉଛି ଆମର ଏଲିନା ହବ୍ ନୂଆ ହୋଟେଲ, ହୋଟେଲ ସ୍ୱପ୍ନା। ଚାଲନ୍ତୁ ଯିବା ଦେଖିବା। ଏଇ ଗୋଟେ କାଉଣ୍ଟର ଅଛି, କାଉଣ୍ଟର ଓ ସାଇଡ଼ଟା ଆଉ କେୟାର ହସ୍ପିଟାଲ ପାଖରେ। ଆଉ ଏଇଟା ହେଉଛି ଘାଣ୍ଟ ହୋଟେଲ, ଜାଣିଥିବେ ଆପଣମାନେ। ଆଉ ଏଇଟା କେୟାର ହସ୍ପିଟାଲ ଜଷ୍ଟ ଆଗକୁ ଆଇଲେ ବାଁ ପଟେ। ଆଉ ଏଠି ଗୋଟେ କାଉଣ୍ଟର ଅଛି ମଧ୍ୟ, ଫରେନ୍ ଲିକର ସପ୍ ତା ସାଇଡ଼ଟା। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ଦେଖିବା। ଏଇଟା ନୂଆ ଖୋଲିଛି ଏବେ, ପାଖାପାଖି 10-15 ଦିନ ହେବ। This is the ବାह, ବଢ଼ିଆ ଆମ୍ବିଏନ୍ସ। ଗଣେଶଙ୍କର ବଢ଼ିଆ ମୂର୍ତ୍ତିଟା ରଖିଛନ୍ତି, କୁଲ ପୁରା ବଢ଼ିଆ ଅଛି। ଆମ୍ବିଏନ୍ସ ଦେଖୁଛନ୍ତି ତ, ବଟଗିରି ଖୋଲୁଛନ୍ତି ଆଉ ଏଠି ପୁରା ବସିପାରିବେ ଆପଣମାନେ। ବଢ଼ିଆ ବଢ଼ିଆ ପୁରା ଏସି ଫେସି ଲାଗିଛି, ସେ ବସି ମଜା ନେଇପାରିବେ ଖାଇବାର। ଜାଗାରେ ପିତ୍ତଳର ଗ୍ଲାସ୍, ପିତ୍ତଳ ଢାଳ। ଦେଖିବା, ଆମ୍ବିଏନ୍ସ ତ ବହୁତ ବଢ଼ିଆ ଅଛି। ଖାଇବା ମେନ୍। ପାଖାପାଖି କିଛି ନହେଲେ ଚାରି ହେଲେ ମାନେ 70-80 ଲୋକ ଖାଇପାରିବେ ବସିକି ଏକା ସାଙ୍ଗରେ। ଗୁଡ୍। 70-80 ଲୋକ ଆରାମସେ ବସିକି ଜାଗାରେ ଖାଇପାରିବେ। ଚାଲନ୍ତୁ, ବଢ଼ିଆ। ଆସିଗଲା ଆମର ଏଲିନା ହବ୍ ଫ୍ୟାମିଲି ରେଷ୍ଟୁରାଣ୍ଟର ମେନୁ। ସୁନ୍ଦର ସୁପ୍ସ, ଚାଟ୍, ଷ୍ଟାର୍ଟର ଯାହା ଖାଇପାରିବେ। ଷ୍ଟାର୍ଟର ବି ଅଛି, ଆପଣମାନେ ପଜ୍ କରି ପ୍ରାଇସ୍ ଦେଖିପାରିବେ ଆରାମସେ। ଥାଳି ଏଇଟା ତ ମେନ୍, ଆଉ ଥାଳି ହେଉଛି ମେନ୍ ଜିନିଷ। ଏପଟେ ମଧ୍ୟ ଅଛି ଡେଜର୍ଟ ଫେଜର୍ଟ ସବୁ ରଖିଛନ୍ତି। ଆଉ ଚલો, it's a good menu, affordable price, କିଛି ସେମିତି ହାଇ ଫାଇ ନାହିଁ। ଗୁଡ୍। ଦେଖିବା, ଭାଇ ଆସିଲେ ଆମକୁ ବୁଝେଇବେ। ଆଉ ନମସ୍କାର, କେବେ ଖୋଲିଲା ଆପଣଙ୍କର? ପଣା ସଂକ୍ରାନ୍ତି?
ନାଇଁ, ଏଇ 15 ଦିନ, 16 ଦିନ।
ଆଚ୍ଛା, ମୁଁ ଯାଇଥିଲି ଆପଣଙ୍କର ବୁଧବାର ଦିନ ଆରଟାକୁ।
ଆଜ୍ଞା।
ଯେଉଁଟା ଖାରବେଳ ନଗର।
ଆଜ୍ଞା, ଶହୀଦ ନଗର branch ଅଛି।
ସହିଦ ନାହିଁ, ଖାରବେଳ ନଗର ଖୋଲିଲାନି ଗୋଟେ ପ୍ରିୟା ହୋଟେଲ ଫ୍ରଣ୍ଟ?
ଆଜ୍ଞା, 4 ନମ୍ବର।
ସେଠିକି ଯାଇଥିଲି ଦେଖିବା। ମୁଁ କହିଲି ଏଇଟା ଦେଖିବା କ'ଣ ଅଛି, କ'ଣ ହେବ ଆଜି, କ'ଣ ହେବ ଭଲ, କ'ଣ ହେବ?
ଭଲ ସାର୍, ଆମ ପାଖରେ ମଟନ୍ ରନ୍ଧା ହେଇଛି, ଦେଶୀ ଚିକେନ୍ ରନ୍ଧା ହେଇଛି।
ରନ୍ଧା ହେଇଛି ମାନେ?
ଦେଶୀ ଚିକେନ୍ ଆଳୁ ପଡ଼ିକି ପୁରା ହୋମ୍ ଷ୍ଟାଇଲ୍ରେ ଆମର ରୋଷେଇ ହେଇଛି। ଆଳୁ ପଡ଼ିକି ହୋମ୍ ଷ୍ଟାଇଲ୍ରେ ଆପଣଙ୍କର ରୋଷେଇ। ଆଉ ପୋଡ଼ାରେ ଆପଣଙ୍କର ସବୁ ଆଇଟମ୍।
ଟିକେ ସାଉଣ୍ଡ କମେଇ ଦିଅନ୍ତୁ, କାହିଁକିନା ସାଉଣ୍ଡ ବାଜିଲା ମାନେ ଆମର କ'ଣ ୟୁଟ୍ୟୁବ୍ ବାଲାଙ୍କର ସାଉଣ୍ଡ ବାଜିଲା ମାନେ କପିରାଇଟ୍ ଡର। ଆଉ କ'ଣ କରିବୁ ଆମେ? ଆମର ସାଉଣ୍ଡ ବାଜିଲା ମାନେ ଆମର କପିରାଇଟ୍ ଡର।
ଆଜ୍ଞା, ଆମର ସାର୍ ହୋଟେଲରେ ଯେଉଁ ସ୍ପେଶାଲିଟି ହେଉଛି ଆମର ପୋଡ଼ା ଆଇଟମ୍। ଆମର ଯେମିତି ଚିଙ୍ଗୁଡ଼ି ପୋଡ଼ା ହେଇଛି, ଚିକେନ୍ ପୋଡ଼ା ହେଇଛି, ଆଉ ହେଉଛି ମଟନ୍ ପୋଡ଼ା ହେଇଛି।
ନାଇଁ, ଆପଣଙ୍କର ପୋଡ଼ାର କିଛି କମ୍ବୋ ରଖୁଛନ୍ତି କି ସବୁଥିରୁ ଟିକେ ଟିକେ ଟେଷ୍ଟ କରିବା ପାଇଁ?
ସ୍ପେଶାଲ ଥାଳି ଯଦି ଆପଣ ଆମ ପାଖରେ ନେବେ, ସ୍ପେଶାଲ ଥାଳି ଦହି ପଖାଳରେ, ସେଠାରେ ଗୋଟେ ଆପଣଙ୍କୁ ମାଛ ପୋଡ଼ା ଗୋଟେ ପିସ୍ ମିଳିବ, ଚିକେନ୍ ପୋଡ଼ା ମିଳିବ, ମଟନ୍ ପୋଡ଼ା ମିଳିବ, ଚିଙ୍ଗୁଡ଼ି ପୋଡ଼ା ମିଳିବ, ଚୁନା ମାଛ ପୋଡ଼ା ମିଳିବ, ତା ସହିତ ଚିଙ୍ଗୁଡ଼ି ଛେଚା ଆଉ ମାଛ ଛେଚା, ସେତିକି 7-8 ପ୍ରକାର ଆଇଟମ୍ ପଖାଳ ସହିତ।
ଆଲିନା ସ୍ପେଶାଲ ଥାଳି। ପଖାଳ ସହିତ?
ଆଜ୍ଞା। ଆଉ ମଟନ୍ ସ୍ପେଶାଲ ଥାଳି ଅଛି, ସେଠାରେ ମଟନ୍ ଆପଣଙ୍କୁ ହାଫ୍ ମିଳିବ।
ଆଉ ଯଦି
ସେଥିରେ ଆପଣଙ୍କୁ ଚାରିଟା ପୋଡ଼ା ଆଇଟମ୍ ମିଳିବ। ଗୋଟେ ହେଇଗଲା ଚିଙ୍ଗୁଡ଼ି ପୋଡ଼ା, ଚିକେନ୍ ପୋଡ଼ା, ମାଛ ପୋଡ଼ା, ଗୋଟେ ଚୁନା ମାଛ ପୋଡ଼ା ଗୋଟେ। ଏଇ ଚାରିଟା ପୋଡ଼ା ଆଇଟମ୍ ଆସିବ। ଆଉ ଯଦି ଭେଜ୍ ଦହି ପଖାଳ ଆପଣ ସ୍ପେଶାଲ ନେଉଛନ୍ତି, ସେଥିରେ ଆପଣଙ୍କୁ ଡାଲି, ଭଜା, ଆମର ପଖାଳରେ ଶାଗ, ଆଳୁ ଭର୍ତ୍ତା, ବଡ଼ିଚୁରା, ଭଜା, ତା ସହିତ କଖାରୁ ଫୁଲ, ଛତୁ ପୋଡ଼ା, ବାଇଗଣ ଭର୍ତ୍ତା, ଟମାଟୋ ଚଟଣି, ଗୋଟା କଲରା ଭଜା, ଏସବୁ ମିଳିବ। ଆଉ ସ୍ପେଶାଲ ଷ୍ଟାଇଲର ଯେଉଁ ମଟନ୍ ରନ୍ଧା ହେଉଛି, ପୁରା ହୋମ୍ ଷ୍ଟାଇଲର ମିଳିବ।
ମୁଁ କିନ୍ତୁ ଆଜି
ଆଳୁ ପଡ଼ିକି ପୁରା ଯେମିତି ଘରେ ରୋଷେଇ ହେଉଛି, ଯେମିତି ଆମର ପୁରା ହୋମ୍ ଷ୍ଟାଇଲର ମଟନ୍ ବନା ହେଉଛି, ଦେଶୀ ଚିକେନ୍ ବି ବନା ହେଉଛି। ସ୍ପେଶାଲ ଦମ ବିରିୟାନୀ, ଯେଉଁ ଆମର ଯେଉଁ ପ୍ରପରଲି ଦମ ବିରିୟାନୀ, ଚିକେନ୍ ଦମ ବିରିୟାନୀ ବି ବନା ହେଉଛି। ଆଉ ମାଛ ବେସର ଝୋଳ, ସୋରିଷ ଆମ୍ବୁଲ ପଡ଼ିକି ବେସର ଝୋଳ ପଡ଼ି ହେଉଛି, ପୋହଳା ମାଛ
ସୋରିଷ ଆମ୍ବୁଲ ବଢ଼ିଆ, ମାନେ ସବୁ ଯାକ ଓଡ଼ିଆ ଖାଇବା ବନେଇକି ରଖିଛନ୍ତି। ଆଉ
ପୁରା ଓଡ଼ିଆ ଖାଦ୍ୟ, ଶାଗ, ଆଳୁ ଭର୍ତ୍ତା କତରୁ ନେଇକି ପୁରା ମାଛ ପୋଡ଼ା କତରୁ ନେଇକି ମଟନ୍ ରୋଷେଇ ପର୍ଯ୍ୟନ୍ତ ପୁରା।
ମୋତେ ଦେଶୀ ଚିକେନ୍ ଥାଳି ଗୋଟେ ଦିଅନ୍ତୁ।
ଆଜ୍ଞା।
ପୋଡ଼ାର କମ୍ବୋ ଗୋଟେ ଦେଇଦେବେ।
ଦେଶୀ ଚିକେନ୍ ଥାଳି, ପୋଡ଼ା ଗୋଟେ କମ୍ବୋ କରି ଦେଇଦେବୁ ତ?
ହଁ, ଦେଶୀ ଚିକେନ୍ ଥାଳି ଦେବେ।
ଆଜ୍ଞା।
ତା ସହିତ ପୋଡ଼ା ଯାହା ଅଛି ଆଇଟମ୍ସ ଗୋଟେ କମ୍ବୋ କରିକି ଦେଇଦେବେ। ଠିକ୍ ଅଛି। କେୟାର ହସ୍ପିଟାଲ ପାଖରେ ଖୋଲିଛନ୍ତି ତ ଏଇଟା କ'ଣ ନା କମ୍ପିଟିସନ୍ ଟୁ ଘାଣ୍ଟ। ଘାଣ୍ଟ ବହୁତ ନାଁ କରିଯାଇଛି, ତ ମୋତେ ଲାଗୁଛି ତାର କମ୍ପିଟିସନ୍ ପରଫେକ୍ଟ କମ୍ବିନେସନ୍ ଆସିବ ଏଇଠି। କାହିଁକିନା ଏମାନେ ହେଉଛନ୍ତି କ'ଣ, ଏଲିନା ବାଲା ହେଉଛନ୍ତି ପୋଡ଼ା ମାଷ୍ଟର। ପୋଡ଼ାରେ ଏମାନେ ଜାଣିଛନ୍ତି କେମିତି କ'ଣ ବନେଇବାର ଅଛି। ତ ମୁଁ ମଗେଇଲି କ'ଣ, ଦେଶୀ ଚିକେନ୍ ଥାଳି। ଦେଖିବା ଦେଶୀ ଚିକେନ୍ଟା କେମିତି କରୁଛି। ଥାଳି ୱିଥ୍ ଆଳୁ ଫାଳୁ ପଡ଼ିକି ଦେବ, ଆଉ ଗୋଟେ ପୋଡ଼ା କମ୍ବୋ ଅଛି। ଦେଖିବା କେମିତି ଆସୁଛି, କ'ଣ ହେଉଛି ଦେଖିବା। ମେନ୍ ହେଉଛି କ'ଣ, ଏ ସବୁ ଜିନିଷ ଠିକ୍, ଆମ୍ବିଏନ୍ସ ବହୁତ ଭଲ ଅଛି, ଏସି ଚିଲ୍ଡ, ବସିବେ ଆରାମସେ। ପାର୍କିଂ ମଧ୍ୟ ଆଗରେ, ହଁ ଠିକ୍ ଅଛି। ବାଇକ୍ ଫାଇକ୍ ଆଣିଲେ ରଖିପାରିବେ, କାର୍ ଆଣିଲେ ରୋଡ଼ ରଖିବାକୁ ପଡ଼ିବ। ତ ଠିକ୍ ଅଛି ଜାଗା ତ ଟିକେ କଞ୍ଜଷ୍ଟେଡ଼ ଜାଗା, ଆମର କେୟାର ହସ୍ପିଟାଲ ପାଖ, ବଟ୍ ରଖିପାରିବେ ଆପଣମାନେ। ତ ମେନ୍ ହେଉଛି କ'ଣ, ଖାଇବା, ରୋଷେଇ କ'ଣ, ଖାଇବା କ'ଣ, ଟେଷ୍ଟ କ'ଣ, ପ୍ରାଇସ୍ କ'ଣ, that is the review. ତ ଦେଖିବା, ଆଗେ ଆସୁ ଖାଇବା। ଦେଶୀ ଚିକେନ୍ ଥାଳିକୁ ପୋଡ଼ାର ଗୋଟେ କମ୍ବୋ ମଗା ହେଇଛି। ଦେଖିବା କ'ଣ ଅଛି କ'ଣ ନାହିଁ, ବନେଇକି ରହିଥାଉ। ଆସିଗଲା ଭାଇ। ଧନ୍ୟବାଦ। ଦେଖୁଛନ୍ତି ତ, ଆଇଟମ୍ ଦେଖିକି ଖୁସି ହେଇଯିବେ, ଖାଇବା ତ ଦୂରର କଥା। ଆଇଟମ୍ ଆଗେ ଦେଖିକି ଜଣେ ଖୁସି ହେଇଯିବ। ବୋବାଲ ବୋବାଲ। ଭାଇ, କେତେ ଆଇଟମ୍ ଦେଇଛନ୍ତି, ଏତେ ଆଇଟମ୍ କ'ଣ ଖାଇବ? ମାନେ କ'ଣ ହିଁ କହିବି। କ'ଣ କ'ଣ ଦେଇଛନ୍ତି? ଗୋଟେ ବୋବାଲିଆ ଚାଉଳ, ମାନେ ଭାତ। ଏଇଟା ହେଉଛି ଆପଣଙ୍କର ବଢ଼ି, ବାଇଗଣ, ଆଳୁ ଆଉ ଛୁଇଁ।
ଏଇଟା ହେଲା ମାଛ ପୋଡ଼ା, ଚୁଙ୍ଗୁଡ଼ି ପୋଡ଼ା, ଚିକେନ ପୋଡ଼ା, ଚୁନା ମାଛ ପୋଡ଼ା। ଗୋଟେ କଂସାରେ କଂସାଏ, ବେଲେରେ ବେଲେ ପୁରା ହେଉଛି ଦେଶୀ ଆଳୁ, ଦେଶୀ ଚିକେନ ଆଳୁ ଝୋଳ, ପୁରା କଂସା ବେଲା ଦେଖୁଛନ୍ତି ତ। ଆଉ ଏଇଟା ହେଉଛି ଗୋଟେ କ'ଣ ଡାଲି, ଏଇଟା ଡାଲିଟା। ଆଉ ଏଇଟା ହେଉଛି ଶିମ୍ବ ଆଳୁ ଭଜା, ଭଜା ବି ନୁହଁ, ଏଇଟା ହେଉଛି ମସଲା ଦେଇକି, ସୋରିଷ ମସଲା ଦେଇକି ହେଇଛି। ଶିମ୍ବ ପଡ଼ିଛି, ଆଳୁ ପଡ଼ିଛି, ଯେମିତି ହୁଏ ଘରେ। ଆଉ ଏତିକି ଆଇଟମ୍ ଭାଇ, କ'ଣ ଖରାପ ଦେଉଛନ୍ତି କୁହନ୍ତୁ? ଏତିକି ଆଇଟମ୍ ବୋବାଲ ନାହିଁ। ଖାଇବା ଆଗେ ଚାଲ, ଖାଇବା ଆଗେ ଷ୍ଟାର୍ଟ କରିବା। ତ ଥାଳି ଦେଇଛନ୍ତି ଭାଇ, ପିତ୍ତଳ ଥାଳି, ତାର ମଜା କିଛି ଟିକେ ଅଲଗା। ଆଗେ ନେବା ଦେଶୀ ଚିକେନଟାକୁ, ଏଇଠି ନେଇ ଆସିବା, ବହୁତ ଦୂରେ ଦୂରେ ଲାଗୁଛି। ଭାତଟା କରିବା, ଚିକେନ ଝୋଳଟା ଆଗେ ପକେଇବା। ଓ ହୋ ହୋ, ପୁରା ଗରମ ଗରମ, ମାନେ ଫୁଲ୍ ଟୁ ଗରମ। ହେଇଯାଉ ବାଇଟଟା। ଭାଇ, ଫୁଲ୍ ଭାଇ ବୋବାଲ, ଫାଷ୍ଟ ବାଇଟ୍ରୁ ଫୁଲ୍ ବୋବାଲ। ବାহ, ମନ ଶାନ୍ତି ହେଇଗଲା। ମୁଁ ମାନେ ନୋ ୱାର୍ଡ଼। ଆକୁ କହନ୍ତି ଖାଇବା। ବଡ଼ି, ଆଳୁ ଆଉ ଛୁଇଁ ଝୋଳ, ପରଫେକ୍ଟ। ଖଟା ଖଟା ଯେଉଁ ଲାଗେ, ଖଟା ଅଛି, ସୋରିଷ ବାଟଣ। ଦେଖନ୍ତୁ, ବାଇଗଣ ବି ପଡ଼ିଛି, ବଡ଼ି, ଆଳୁ, ବାଇଗଣ। ମାଛ ପୋଡ଼ା। ବାহ। ଏଟା ହେଉଛି ଚୁଙ୍ଗୁଡ଼ି ପୋଡ଼ା। ଦେଖନ୍ତୁ, 5-6 ପିସ୍ ପାଖାପାଖି ଚୁଙ୍ଗୁଡ଼ି ଦେଇଛି। ମହୁ ମହୁ। ଏଟା ହେଉଛି ଚିକେନ ପୋଡ଼ା। ସବୁ ତ ଟେଷ୍ଟ କରିଦେବା ନା। ବାহ। ବହୁତ ବଢ଼ିଆ। ଆଉ ଗୋଟେ ଆଇଟମ୍ ମଗା ହେଲା। ମୋତେ ଏ ଆଇଟମ୍ଟା ବହୁତ ଭଲ ଲାଗେ। ଏଠି କଲରା, ଗୋଟା କଲରା ଭଜା। ଏ ଆଇଟମ୍ଟା ମୋର ବହୁତ ପ୍ରିୟ, ହେଲେ ମଗେଇଲି, ଖାଇବା। ଏଇଟା ହେଉଛି ଚୁନା ମାଛ ପୋଡ଼ା, ଚୁନା ମାଛ ପୋଡ଼ା। ଡାଲିଟା ବି ଟେଷ୍ଟ କରିବା ନା। ବାহ, ଡାଲି ବି ଏତେ ପରଫେକ୍ଟଲି ଛୁଙ୍କ ମାରିଛନ୍ତି, ଖାଲି ଡାଲି ଖାଇଦେବେ। ଦେଖନ୍ତୁ, କେଡ଼େ କେଡ଼େ ବଡ଼ ଡାଲଚିନି ପଡ଼ିଛି। ଆଉ ଗୋଟେ ଆଇଟମ୍ ରହିଗଲା ଏଠି, ଶିମ୍ବ ଆଳୁ ଭଜା, ଶିମ୍ବ ଆଳୁ ଭଜା, ଶିମ୍ବ ଆଳୁ ମସଲା ଭଜା। କଲରା କୋପ୍ତା, ଗୋଟା କଲରା। କ'ଣ କହିବି ଭାଇ, 10 out of 10, 11 ଦେଲେ ବି ବାଧିବନି। ମଜା ଆସିଗଲା। ଏଟା ଦେଖନ୍ତୁ, ଦେଶୀ ଚିକେନ୍, ମାନେ ଦେଶୀ ଚିକେନ୍ ଦେଇଛନ୍ତି, ବଢ଼ିଆ ଅଛି। ନା, ଆଇଟମ୍ ଦେଖୁଛନ୍ତି ତ। ଆଉ ମେନ୍ ପ୍ଲସ୍ କ'ଣ ଲାଗୁଛି, ସବୁ ତ ପିତ୍ତଳ କଂସା ବା ପିତ୍ତଳ ଥାଳିରେ ବୋବାଲ। ଦେଖନ୍ତୁ, ସ୍କିନ୍ ଲାଗିଛି, ଦେଖନ୍ତୁ। ଦେଶୀ ଚିକେନ୍ ଖାଇଲେ ଜାଣିପାରିବେ, ଦେଖିଲେ ଜାଣିପାରିବେନି। ଆକୁ କୁହନ୍ତି ଆତ୍ମା ଶାନ୍ତି ଖାଇବା। କଲରା ଏକଦମ ବାଲାନ୍ସ। ବାহ! ଦେଖନ୍ତୁ, ପତ୍ର ଲାଗିଛି, ଦେଖନ୍ତୁ ଶାଳ ପତ୍ର। ପତ୍ର କହିକି ପତ୍ର ନଦେବେ, ସ୍ମେଲ୍ ଆସିବନି। ବୋବା। ନୂଆ ହୋଟେଲ, ଦମଦାର ଖାଇବା। ମଜା ଲାଗିଗଲା। ଦେଖନ୍ତୁ, ଚିକେନ୍ ପିସ୍, ଛୋଟ ଛୋଟ ପିସ୍, ବଢ଼ିଆ କୁକ୍ ହେଇଛି। ମସଲାଟା ଏତେ ବଢ଼ିଆ ବନେଇଛନ୍ତି, ମାନେ ମଜା ଲାଗୁଛି ଖାଇବାକୁ। ବାহ! ବଢ଼ିଆ ଆଳୁ ଦେଇଛନ୍ତି, ଆଳୁଟାକୁ ଚକଟିଆ, ଆଳୁ ବାଲା ବାଇଟଟା ନେବା ନା, ଆଉ ଝୋଳଟେ ଗୋଳେଇବା। Let's go for ଆଳୁ ବାଲା ବାଇଟ୍। Yummy. ପିଆଜ ଖଣ୍ଡେ। ମଜା ଅଛି। ଦେଖନ୍ତୁ, ଭାତ ଆଗେ ଝୋଳ ଲଗେଇ ଖିଆ ହେଇଗଲା, ଏତେ ଟେଷ୍ଟି ଥିଲା। ସବୁ ଆଇଟମ୍ ଅଛି, ଗୋଟେ ଗୋଟେ ସାରିଆ। ଚିକେନ୍ ଚାଲିଛି। ମଜା ଆସିଗଲା ଭାଇ, ସତରେ ମଜା ଆସିଗଲା। ଚୁଙ୍ଗୁଡ଼ି। ପୁରା ଜୁସି ଚୁଙ୍ଗୁଡ଼ି, ପରଫେକ୍ଟଲି ମସଲା ଦେଇ ପୋଡ଼ା ହେଇଛି। ଚିକେନ୍ ପକୋଡ଼ା। ଖାଇବା ଦେଖନ୍ତୁ, ସବୁ କିଛି କମ୍ପ୍ଲିଟ୍। ଫାର୍ଷ୍ଟ ଟାଇମ୍ ଏତେ ଆଇଟମ୍ ଖାଇଲି, ଯେଉଁଟାକି ଖାଇବାକୁ କିଛି ଭଲ ମାନେ ଛଡ଼ା ହେଇପାରିଲାନି, ଛଡ଼ା ହେଇନି, ମାନେ ଖାଇବା ଏତେ ଟେଷ୍ଟି ଲାଗିଲା। ଫାର୍ଷ୍ଟ ଟାଇମ୍ ଏତେ ଆଇଟମ୍, ଗୋଟେ ବି କିଛି ଛଡ଼ା ହେଇନି। ବୋବାଲ ଥିଲା ଭାଇ ଖାଇବା। It's a recommended place 110%।
ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି କୁହନ୍ତୁ। ବଢ଼ିଆ ବେସିନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ହ୍ୟାଣ୍ଡ ୱାଶ୍ ଫ୍ୟାଣ୍ଡ ୱାଶ୍ ଅଛି। ଏଠି ଟଏଲେଟ୍ ମଧ୍ୟ ରଖିଛନ୍ତି। ବଢ଼ିଆ। ଚલો, ପୁରା ଭିଡ଼ ହେଇଗଲା। Let's go. Reception. ଚାଲନ୍ତୁ ବାହାରିବା। ବଢ଼ିଆ ମଜା ଆସିଗଲା ଭାଇ। Let us go. ଗାଡ଼ି ଏଠି ଅଛି, ଧରିବା ଆଉ ପଳେଇବା। ଆଉ ଚାଲନ୍ତୁ ଭାଇମାନେ, ଇଏ ହେଲା ଏଲିନା ହବ୍ ର ବିଲ୍, କେୟାର ହସ୍ପିଟାଲ ପାଖ। ଦେଶୀ ସ୍ପେଶାଲ ମଟନ୍ ଚିକେନ୍ ଥାଳି, ଦେଶୀ ଚିକେନ୍ ସ୍ପେଶାଲ ଥାଳି 275। ଆଉ ଯେଉଁ କଲରା ଭଜାଟା ମଗେଇଲି, ସେଇଟା ହେଉଛି 40 ଟଙ୍କା। ଏ ବଢ଼ିଆ ରେଟ୍ ଅଛି। 275 ଟଙ୍କାରେ ଏତେ ପ୍ରକାର ଆଇଟମ୍ କେହି ବି ଦେବେନି ଆପଣମାନଙ୍କୁ। ବୋବାଲ। ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ବୋବାଲ ଅଛି। ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।